ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ମହାପ୍ରଭୁ ଶ୍ରୀରାମଙ୍କର ଦୂତ ମହାବୀର ହନୁମନ୍ତ ବାବାଙ୍କର ଅଭୟା ଚରଣ ବିନ୍ଦ ତଲେ ଆଜି ହନୁମାନ ମହାରାଜଙ୍କର କଥା ଆଲୋଚନା କର୍ମା। କାହିଁକି କି ଯାହାକି ମହାରାଜଙ୍କର ଆଜ୍ଞାରେ ସୃଷ୍ଟିରେ ଯୁଗେ ଯୁଗେ ଅମର ଅଛନ୍ତି ଚାରି ଯୁଗରେ ମହାପ୍ରଭୁ ବଜରଙ୍ଗବାଲି। ସେ ବଜରଙ୍ଗବାଲିଙ୍କର ଅଭୟା ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଆମେ ସନାତନୀ ଧର୍ମୀ, ସମସ୍ତେ ସନାତନ ଧର୍ମକୁ ଭଲ ପାଆନ୍ତି। ତେଣୁକରି ସମସ୍ତେ ଭଗବାନଙ୍କର ଭକ୍ତ ଭକ୍ତ ବୋଲେ ବୋଲେ ହେଉଛୁଁ, ସମସ୍ତେ ଆମେ ପ୍ରଭୁଙ୍କର ଭକ୍ତ ବୋଲୁଛୁଁ, ସତ କଥା ଆଜ୍ଞା। କିନ୍ତୁ ଯଦି ଆପଣମାନେ ସମସ୍ତେ ମହାପ୍ରଭୁଙ୍କର, ବଜରଙ୍ଗବାଲିଙ୍କର କି ଯେକୌଣସି ମାଆଙ୍କର ହଉ କି ଶିବଙ୍କର ହଉ କି କୃଷ୍ଣଙ୍କର ହଉ କି ରାମଙ୍କର ହଉ, ଯାହାର ବି ଭକ୍ତ ହେଇଥାଉନ୍ ଆଜ୍ଞା, ସଦା ସର୍ବଦା ଗୋଟେ କଥା ଆପଣ ମନେ ରଖିଥିବେ, ବେକରେ ଯେକୌଣସି ମାଳା ହେଲେ ଥିବାର କଥା। ଯେକୌଣସି ମାଳା, ମାଳା ହେଉଛି ଆଜ୍ଞା କଣ୍ଠ ଲାଗି ସୂତ୍ର ଆମର, ଯେନ୍ ସୂତ୍ରରେ କି ମହାପ୍ରଭୁଙ୍କୁ ଆମେ ସଦାସର୍ବଦା ମନେ ପକାଇ ପାର୍ମା ଗଳାରେ ମାଳା ଥିଲେ। ତେଣୁକରି ସେଇ ମାଳାର କଥା ଯଦି ଆଜି କୁହାଯିବା, ଲୋକମାନେ ମାଳା ଧାରଣ କରୁନାହାନ୍ତି, ଚନ୍ଦନ ତିଳକ ବି ମାରୁନାହାନ୍ତି। ଆମେ ଭଗବାନଙ୍କର ଭକ୍ତ ଭକ୍ତ ବୋଲି ସମସ୍ତେ କହୁଛନ୍। କିନ୍ତୁ ଯଦି ଭକ୍ତ ଆଜ୍ଞା, ଆପଣ ଯେତେବେଳେ ଜଣଙ୍କୁ ଯେତେ ଆପଣାର ବୋଲି ଭାବୁଛନ୍ତି, ଯେତେ ହୃଦୟରେ ଭଲ ପାଉଛନ୍ତି, ସେମିତି ଭଗବାନଙ୍କୁ ଭଲ ପାଇବା କଥା ଆଜ୍ଞା। ଭଗବାନଙ୍କୁ ଭଲ ପାଇଲେ କଲିଯୁଗରେ ମାନବ ଅତି ସହଜରେ ପ୍ରଭୁଙ୍କୁ ଦର୍ଶନ କରିପାରବା। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚୟ ଆପଣଙ୍କ କଷ୍ଟ ଦୂର ହେବ ଆଜ୍ଞା। ଯେକୌଣସି ସମସ୍ୟା ଥାଉ, ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି, ଆପଣଙ୍କର ମଙ୍ଗଳମୟ ହେବ ନିଶ୍ଚୟ ଆଜ୍ଞା। ଯେକୌଣସି ସମସ୍ୟାରୁ ମୁକ୍ତି ପାଇବେ। ଜଣଙ୍କର ଘରେ ଯଦି ଅଶାନ୍ତ ଲାଗି ରହୁଛେ, ହନୁମାନ ଚାଳିଶା ପାଠ କରନ୍ତୁ। କୌଣସି ବ୍ୟକ୍ତିର ମନ ଯଦି ଚଞ୍ଚଳ ବିକୃତିର ଦେଖାଯାଉଛି, ହନୁମାନ ଚାଳିଶା ପାଠ କରନ୍ତୁ। ଅନେକ ରୋଗ ଶୋକ ବ୍ୟାଧିର ସମସ୍ୟାରେ ଯଦି ପୀଡ଼ିତ ଅଛନ୍, ହନୁମାନ ଚାଳିଶା ପାଠ କରନ୍ତୁ ଆଜ୍ଞା। ହନୁମାନ ଚାଳିଶା ପାଠ କଲା ମାନେ ସକଳ କଷ୍ଟ ଦୂର ହୋଇଯିବ, ଆପଣଙ୍କର ମଙ୍ଗଳମୟ ହେବ। କିଛି ଚୌପଦୀ ମନ୍ତ୍ର ଅଛି ଆଜ୍ଞା, ଆମର ସହଜରେ ଯେନ୍ଟାକି ଆମର କଷ୍ଟ ଦୂର ହେବ। ସେଇ ଚୌପଦୀ ମନ୍ତ୍ରକୁ ପାଠ କରି କରି ଆପଣ ପାଣି ଗ୍ଲାସ୍ଟେ ରଖିଥିବେ, ସେଇ ପାଣିରେ ମନ୍ତ୍ରିତ କରି ପାଣିକୁ ଫୁକି ଆପଣ ଯଦି ପିଇବେ, ଆପଣଙ୍କର ସକଳ କଷ୍ଟ ଶରୀରରୁ ଦୂର ହୋଇଯିବ ଆଜ୍ଞା। ଇଏ ହେଉଛି ମହାପ୍ରଭୁ ବଜରଙ୍ଗବାଲିଙ୍କର କଥା। ତେଣୁକରି ଆପଣ ଯଦି ମଥାରେ ଚନ୍ଦନ ଧାରଣ କରୁଛନ୍ତି, ଆପଣଙ୍କର ମାଇଣ୍ଡ ପୁରା ଶାନ୍ତି ରହିବ। ଆପଣଙ୍କର ମାଇଣ୍ଡ, ଅଙ୍ଗ ପ୍ରତ୍ୟଙ୍ଗ ବହୁତ ଶାନ୍ତି ରହିବ ଯଦି ଆପଣ କ'ଣ ନା ଚନ୍ଦନ ଧାରଣ କରୁଛନ୍ତି କିମ୍ବା ତିଲକ। ଆଉ ଯଦି ସିନ୍ଦୁର ଧାରଣ କରୁଛନ୍ତି, ଅନେକ ନକାରାତ୍ମକ ଶକ୍ତି ଦୂର ହୁଏ। ଆପଣଙ୍କଠାରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଯେଉଁ ଅଲୌକିକ ଶକ୍ତି ଅଛି ଆଜ୍ଞା, ଶ୍ରୀରାମଙ୍କ ଦୂତ ପବନ ସୁତ ବୀର ହନୁମାନ ଅଞ୍ଜନା କୁମର, ତାଙ୍କର ସେଇ ମହାପ୍ରଭୁଙ୍କର ବହୁତ ଶକ୍ତି। ତେଣୁକରି ତାଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, କଳିଯୁଗରୁ ମୁକ୍ତି ପାଆନ୍ତୁ। ଅନେକ ରୋଗ ଶୋକ ବ୍ୟାଧିରୁ ଆପଣ ନିଶ୍ଚୟ ମୁକ୍ତି ପାଇବେ। ଭକ୍ତି ଭାବ ସ୍ନେହ ମମତାରେ ମହାପ୍ରଭୁଙ୍କୁ ସ୍ମରଣା କରନ୍ତୁ, କଳିଯୁଗରେ ମାନବ ନିଶ୍ଚୟ ମୁକ୍ତି ପାଇଯିବ ଆଜ୍ଞା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।